ତ ପହେଲା ତ ସମସ୍ତଙ୍କେ ହ୍ୟାପି ଜନ୍ମାଷ୍ଟମୀ। ଆଉ ଆପଣମାନେ ଆପଣମାନଙ୍କର ଘରେ କେତେ ଭଲସେ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରିଲେ ବତାବେ। ଆଉ ଏଇଟା ଦେଖୁନ୍ ଆମର ଛୋଟୁ କୃଷ୍ଣାକେ। ଆଉ ଆଜି ଜନ୍ମାଷ୍ଟମୀ ସାଙ୍ଗେ ସାଙ୍ଗେ ମୋର ଆଇର ବି ବର୍ଥଡେ ଆଏ, ତ ସମସ୍ତେ ତାଙ୍କେ ବର୍ଥଡେ ୱିଶ୍ କରିଦେବେ।
ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା, ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଦେଖିଲେ ତ କେନ୍ତା ଲଗାତାର ଲଗାତାର ବର୍ଷା ହଉଛେ ଯେ ବର୍ଷା ଛାଡ଼ବାର ବିଲକୁଲ ନା ନି। ଏଖିନ ତ କହୁଛନ୍ କାଣା 21-22 ତକର କଣ୍ଟିନ୍ୟୁଅସ୍ ଏନ୍ତା ବର୍ଷା ହେବା, ମାନେ ଲଘୁଚାପ ଉପରେ ଲଘୁଚାପ ହଉଛେ। ଆଉ ପୁରା କଣ୍ଟିନ୍ୟୁ ବର୍ଷା ହେଇ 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 ନି କହୁନ ପୁରା ବିରକ୍ତ ଲାଗଲାନ। ଆଜି ଟିକେ ବାଗିର ଖରା କରିଛେ ବୋଲେ ଯେତ୍କି କାମ ଧାମ ଅଛେ ଆଜି ସାରିଦେବାଟା ବେଟର। ଏଇ ବର୍ଷାର କିଛି ଗ୍ୟାରେଣ୍ଟି ନିନ, ଫିର କେତେବେଲେ ବି ଷ୍ଟାର୍ଟ ହେଇଯିବା। ବୋଲେ ମୁଇଁ ବି ଏଇଟା ବାହାରଲି ନ ଟିକେ ବାହାରକେ ଯିବାର ଲାଗି। ଆକ୍ଚୁଆଲି ମୁଇଁ ଯାଉଛେଁ ଟିକେ ଡକ୍ଟର ନେକେ। କାହାକେ ନେଇକିନା ଯାଉଛେଁ, କାଁ ହେଲା ଯେ ଯାଉଛେ, ସେସବୁ ଆପଣମାନେ ଆଗକେ ଜାନିପାରବେ। ତ ଲେଟ୍ ହେଇଗଲାନ, ଯିସି ଫେର୍ 11 ବାଜିଲାନ, ଫେର୍ ଲାଇନ୍ ଲଗେଇ ଲାଗ୍ବା। ବେଲେ ଯିସି ଆଇସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଆପଣମାନେ ଯେନ୍ମାନେ ଏଖେନ୍ ତକ ସବସ୍କ୍ରାଇବ୍ ନି କରି ଜଲ୍ଦି ଯାଇକିନା ସବସ୍କ୍ରାଇବଟା କରିଦେଇଥାଉନ୍।
ଆଉ ମୁଇଁ ଏଇଟା ନାନାକେ ନେଇକିନା ଯାଉଛେଁ ଡକ୍ଟର ନେକେ। ନାନାର ନା ଦାନ୍ତ ଦୁଖୁଥିଲା, 7-8 ଦିନ ହେଇଗଲାନ। ବେଲେ ମୁଇଁ ମାମୁଁ ଘରେ ଥିଲି ଆଉ ସେ ମୋତେ କଲ୍ କରିଥିଲେ କି ଟିକେ ଯିମା ଦାନ୍ତ ଦେଖି ଆଇମା କହିକିନା। ବେଲେ ମୁଇଁ କହିଥିଲି ମୁଇଁ ଆଇସି ଆଉ ଯିମା କହିକିନା। ତ ଆଜି ଦେଖିଲି ପାଗଟା ବି ଭଲ୍ କରିଛେ। ଦେଖୁଛନ୍ ତ କଣ୍ଟିନ୍ୟୁଅସଲି କେନ୍ତା ବର୍ଷା ହଉଛେ ସବୁଦିନ। ବେଲେ ଆଜି ପାଗଟା ବି ଭଲ୍ ଥିଲା, ହେଲେ ମୁଇଁ ନ କହିଲି ଚାଲ ଆଜି ପଲାମା କହିକିନା। ଆଉ ଏଇଟା ସେଇ 11, 11:30 ବଜେ ଆଡ଼େ ଆସିଥିଲୁ। ବାକି ଆମେ ଭାବୁଥିଲୁ ବହୁତ ଭିଡ଼ ହେଇଯାଇଥିବେ ନ, ବାକି ଯାହା ବି ହଉ ଆଜି ଭିଡ଼ କମ୍ ଥିଲା। ନାଇଁ ତ କ୍ଲିନିକ୍ 9:30, 10 ବଜେ ଖୁଲି ଯିସି ଆଉ ଇ ମ୍ୟାମ୍ ନେ ନା ବହୁତ ଭିଡ଼ ହେସନ୍। ବେଲେ ହେଥିର୍ ଲାଗି ମୁଇଁ କହିଥିଲି ଜଲ୍ଦି ପଲାମା, ଫିର୍ ସନ୍ଧ୍ୟା ବେଲା ବର୍ଷା ବୁର୍ଷି ଯଦି ହେଇଯିବା।
ହଁ।
କାଣା ହେଲା କହୁନ୍?
ଏ ଦାନ୍ତ ପୁରା ପୋକ ଖାଇକି ତରା ପୋକ ବାଜି ଯାଇଛି।
ସାଇଡ଼ଟା?
ହଁ, ସାଇଡ଼ଟା 4 ଦିନ ହେଲା।
ଦେଖ, ଦେଖ, ଛାଡ଼ିଦେଲେ ହାତକେ। ପୁରା ପାଚି ଦେଇଛେ ଦେଖୁନ୍ ଶାଢ଼ୀ। ଦାନ୍ତଟା ପୁରା ପୋକ ଖାଇ ଦେଇଛେ, ଦେଖୁଛନ୍? ଦାନ୍ତଟା ପୁରା ପୋକ ଖାଇ ଦେଇଛେ ଆଉ ସେପ୍ଟିକ୍ ହେଇଯାଇଛେ, ପାଚି ଯାଇଛେ। ଏ ଦାନ୍ତଟାକେ ବାହାର କରିଦେଲା, ପୁରା ପାଚି ଯାଇଛି। କିଛି ଆଣ୍ଟିବାୟୋଟିକ୍ ଖାଇଥିଲେ?
ନାଇଁ। ଏଇଟା 3-4 ଦିନ ଏଇ ଗାଁ ପଳେଇଥିଲା ବୋଲେ ମୁଇଁ ନି ଜାନି।
ଦେଖୁନ୍, ଇଟା ହଉଛନ୍ ମୋର୍ ସବୁଥିରୁ ଫେଭରେଟ୍ ମ୍ୟାମ୍। ସତ୍ କଥା କହିବାର୍ ଗଲେ ମୋର୍ ପୁରା ନିଜର ବଡ଼ ଭଇନ୍ ଲେଖେ ମତେ ତାଙ୍କେ ଲାଗ୍ସି। ଆଉ ଯେନ୍ ଦିନୁ ମ୍ୟାମ୍ର କ୍ଲିନିକ୍ ଷ୍ଟାର୍ଟ ହେଇଛେ ସେତ୍କି ଦିନୁ ଆଜି ତକର୍ ଆମର୍ ଦାନ୍ତ ରିଲେଟେଡ୍ କିଛି ବି ଇସ୍ୟୁ ହେସି ତ ମ୍ୟାମ୍ ନେକେ ସାଙ୍ଗେ ସାଙ୍ଗେ ଆସୁ, ନାଇଁ ତ ହ୍ୱାଟ୍ସଆପ୍ରେ ମେସେଜ୍ ୱେସେଜ୍ କରସୁଁ। ଆଉ ମତେ ତ ଲାଗ୍ସି ସୁନ୍ଦରଗଡ଼ର ବେଷ୍ଟ ଡେଣ୍ଟିଷ୍ଟ ମ୍ୟାମ୍ ହିଁ ଆନ୍। ଆଉ ମତେ ବହୁତ ସପୋର୍ଟ କରସନ୍ ଆଉ ମୋର୍ ୟୁଟ୍ୟୁବ୍ର ସବୁ ଭିଡ଼ିଓଜ୍ ଦେଖସନ୍, ସେଥିରେ ଲାଇକ୍ କମେଣ୍ଟ ବି କରସନ୍। ତ thank you so much ma'am, ଏନ୍ତା ହିଁ ସପୋର୍ଟ କରୁଥାଉ ଆଉ ଆମର ବଣ୍ଡିଙ୍ଗଟା ଏନ୍ତା ହିଁ ଥାଉ।
ଆଉ ଇ ତଲେ ନ ମେଡିସିନ ଷ୍ଟୋର ଥିଲା, ବେଲେ ନାନାର ଯେତ୍କି ମେଡିସିନ ଥିଲା 2-3 ଦିନର ମେଡିସିନ ନେଇଛନ୍, 2-3 ଦିନ ପରେ ଫେର୍ ଆସବ କହିଛନ୍। ବେଲେ ଏକା ସାଙ୍ଗେ ତଲେ ନ ଅଛି ବୋଲି ମେଡିସିନ ବି ଘିନିକିନା ନେଇ।
ଏଇଟା ମୁଇଁ ଘରକେ ପଲେଇ ଆଇଲି, ନାନାକେ ଛାଡ଼ିଦେଲି ତାଙ୍କର ଘରେ। ଆଉ ମୁଇଁ ଏଖେନ୍ ତକ ଡ୍ରେସ୍ ଚେଞ୍ଜ ବିଲକୁଲ ବି ନିହା କରେ, କାଏଁଯେ କି ମୁଇଁ ୱେଟ୍ କରିଛେଁ ରିୟାର। ରିୟା ଯାଇଛେ ବାଥରୁମ୍ ଗାଧବାର୍ ଲାଗି, ସେ ବାହାରଲେ ଫେର୍ ଆମେ ଦୁଇ ଜଣ ଯିମୁ। ଫେର୍ ଆଉ ଟିକେ ଦୁକାନ ଯିବାର ଅଛେ, ସାମାନ ପତର ବି ଘିନବାର ଅଛେ। ଆଉ ସନ୍ଧ୍ୟା ବେଲା ବି ଗଲେ ହେତା, ବାକି ଜାନୁଛନ୍ ତ କେନ୍ତା ବର୍ଷା ବୁର୍ଷି ହଉଛେ। ଆଉ ଉପର ସେ ଫେର୍ ସ୍କୁଟିଟା ଟିକେ କମ୍ଫର୍ଟେବୁଲ୍ ଲାଗ୍ସି ନା ବାପାକେ ମେନ୍ କରିକିନା। ତ ସନ୍ଧ୍ୟା ବେଲା ହେଥିର୍ ଲାଗି ଫେର୍ ଗୁଟେ ସେ କହୁଥିବା ମୁଇଁ ନେବି, ମୁଇଁ କହୁଥିବି ମୁଇଁ ନେବି। ତ ହେଥିର୍ ଲାଗି ସେ ତାଙ୍କର ଫାଇଲ୍ ପତର ବି ନେଇକିନା ଯିସନ୍ କେତେବେଲେ କେତେବେଲେ। ତ ହେଥିର୍ ଲାଗି ଆମର ଯାହା ବି କାମ ଥିସି ଆମେ ପ୍ରାୟତଃ ସକାଳ ବେଲା ସାରି ଦେସୁଁ। ଆଉ ଯେନ୍ ଦିନ ବାପା ଫ୍ରି ଥିସନ୍ ହେଦିନ ଫେର୍ ଆମେ ଗାଡ଼ି ଘୋଡ଼ା ନେଇକିନା ନିଜ ନିଜର ଯିସୁଁ। ବେଲେ ସେ ତ ଏକେନ୍ ସାଇଟ୍ ପଲାଲେ ନ, ବାଇକ୍ରେ ଯାଇଛନ୍ ଆଜିକା। ଏକେନ୍ ଟିକେ ବର୍ଷା ବନ୍ଦ ବେଲେ ଯାଇକିନା କାମ ଧାମ ଟିକେ ଦେଖିଦେବାରଟା ଠିକ୍ ହେ ବୋଲି ଆଜ ପଲେଇଛନ୍। ତ ଆମେ ବି ଆମର ସବୁ କାମ ଧାମ ସାରି ଦଉଛୁ। ତ ଦେଖୁ ଫେର୍ ଆଗକେ କାଣା ହଉଛେ ସେ ସବୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତ କଣ୍ଟିନ୍ୟୁ ରଖିଥାଉନ୍। ଆଉ
ଦୁଇଟା ବାହାରିଥିଲୁ ଯିବାର୍ ଲାଗି, ବାକି କାଁ କର୍ମୁ, ବର୍ଷା ଏନ୍ତା ଜୋର କୁଟଲା ଯେ ଆଉ ଯାଇ ବି ନି ପାରଲୁ। ବେଲେ ମମି ବି ଏଟା କହିଲେ ଥରେ ବର୍ଷା ଷ୍ଟାର୍ଟ ହେଲା ମାନେ ଆଉ ବର୍ଷା ଷ୍ଟପ୍ ନି ହୁଏ, ତ ତାର୍ନୁ ବେଟର୍ ଆଉ କାହିଁ ବି ନି ଯ, ଦିନେ ଦୁଇ ଦିନ ଛାଡ଼ିକିନା ଯିବ। ବେଲେ ଆଉ କାଁ କର୍ମୁ, ଛାଡ଼ୁନ୍, ଦିନେ ଦୁଇ ଦିନ ଯାଉ ଆଉ ଫେର୍ ଗଲେ ହେବା, ନାଇଁ ତ ଆଉ ବର୍ଷା ବୁର୍ଷି ଛାଡ଼ୁ। ଆଉ ଆଉ ଏଇଟା ଦୁଇପହର ବେଲାର ବାସନ ସବୁ ମଜା ହେଇକିନା ରଖା ହେଇଥିଲା, ବେଲେ ହେଟା ସବୁକେ ରଖି ଦଉଛେ। ମମି ଆକ୍ଚୁଆଲି ଟିକେ ରେଷ୍ଟ କରିଛନ୍, ବେଲେ ମୁଇଁ ଇଦି ମୋର୍ ମୋର୍ କାମ ସାରି ଦଉଛେ। ମତେ ଆଜ୍ ଦୁଇପହର ବେଲା ନା ବିଲକୁଲ ବି ଝୁମରା ନି ଲାଗୁଥିଲା। ହେନ୍ତା ତ ମୁଇଁ କେବେ ଦୁଇପହରେ ଶୁଏନି, କେବେ କେନ୍ତା ଶୁଇସି, ବାକି ଆଜି ମତେ ବହୁତ ବୋର୍ ଲାଗୁଥିଲା, ହେଲେ ମୁଇଁ କହିଲି ସବୁ କାମ ଧାମ ସାରି ଦେଇଥିସି ଯେ ମମି ଆଇଲେ ଦେଖିବେ ଆଉ ଟିକେ ସାବାସୀ ଦେବେ କି ସବୁକେ ସାରି ଦେଇଛୁ, ସବୁ ଧୁଆ ପୁଛା କରିଦେଇଛୁ କହିକିନା। ହେଲେ ହେଇଟା ମୁଇଁ ମୋର୍ ମୋର୍ ନ କାମ ମାନକେ ସାରି ଦଉଛେଁ। ଆଉ ବୋରିଂ ଲାଗିଲେ କାଁ କରବ, ଏନ୍ତା କାମ କରିକିନା ହିଁ ଟାଇମ୍ ପାସ୍ କଲେ ମଜା ଲାଗେ। ଏଇଟା ମୋର୍ ପୁରା ସବୁ କାମ ସାରିକିନା ଆଇଲି, ଆଉ ଏବେ ବସିକିନା ଏନେ ଗ୍ରୀନ୍ ଟି ପିଉଛେଁ। ମମି ତ ନୁହେଁ ଉଠାନ ଆଜକା, ହେନ୍ତା ତ ମମି କେବେ ଶୁଅନ୍ନି ଦୁଇପହର ବେଲା। ଆଉ ଯେନ୍ ଦିନ ବେଶୀ ଥକି ଯାଇଥିସନ୍, ହେଦିନ ନ ଶୁଇସନ୍। ବାପା ତାଙ୍କର୍ ତାଙ୍କର୍ ଚା ବନଉଛନ୍। ମୁଇଁ ତ ସବୁଦିନ ଗ୍ରୀନ୍ ଟି ପିଇସି, ହେଲେ ବାପା ହେଟା ଗୁରସ୍ ଚା ବନଉଛନ୍। ଆଉ ମୁଇଁ ଜଲ୍ଦି ଟିକେ ଗ୍ରୀନ୍ ଟି କେ ପିଇ ଦେସି, କାହିଁକି ଫିର୍ ଲେଟ୍ରେ ପିଇବେ ବେଲେ ନା ରାତି ବେଲା ଭଲସେ ଝୁମରା ନି ହୁଏ, ରାତି ଲେଟ୍ରେ ଫେର୍ ଶୁଇବେ, ତ ତାର୍ନୁ ବେଟର୍ ଏ କି ଡିନର୍କେ ପଛେ ଜଲ୍ଦି କରି ପକ ଗ୍ରୀନ୍ ଟି ପିଇକିନା। ତ ହେଥିର୍ଲାଗି 5 ନୁ 6 ବଜେ ଭିତରେ ଯେନ୍ତା ହେଲେ ବି ଗ୍ରୀନ୍ ଟିଟା ପିଇ ପକାସି। ଆଉ ରିୟା ବି ନିନ, ରିୟା ଯାଇଛେ ତାର୍ କୋଚିଂକେ। ଇ ଆମର୍ ଘର୍ ସାଇଡ଼୍ରେ ଗୋଟେ ପିଲାଟେ ଅଛେ, ସେ ପଢ଼ାସି। ବେଲେ ରିୟା ଯେବେ ବି ଘରକେ ଆଏସି ନା, ଯେନ୍ 10-15 ଦିନ ରହେସି, ସେ ଡାଉଟ୍ କ୍ଲିୟର୍ କରବାର୍ ଲାଗି 10-15 ଦିନଟା ହେନେ ଜଏନ୍ ହେଇଯିସି। ଆଉ ତାପରେ ଭଲସେ ପଢ଼ାପଢ଼ି କରିକିନା ତା ଡାଉଟ୍ କ୍ଲିୟର୍ କରି ସାରିଲା ପରେ ଫେର୍ ରିଟର୍ନ ଯିସି। ତ ସେ ହେନେ ବି ପଢ଼୍ସି, ଇନେ ବି ପଢ଼୍ସି। ହେଲେ ଯାଇଛେ ସେ, ଏଥିର୍ଲାଗି ଘରଟା ପୁରା ଶାନ୍ତି ଶାନ୍ତି ଲାଗୁଛେ। ଥିତା ବେଲେ ତ ଏଖେନ୍ କେଚେର୍ କେଚେର୍ ଚାଲିଥିତା ନା ଦୁହି ବହେନ୍ର। ଆଉ ବର୍ଷା ଲାଗି ତ ସକାଲେ ବାହାରି ବି ନି ହେଲା। ଠିକ୍ ଘରୁ ବାହାରମୁ କହୁଥିଲୁ କି ଏନ୍ତା ବର୍ଷା କୁଟଲା ଯେ ନି କହୁନ୍। ଏବେ ତକ୍ ତ ପାଗ୍ ଭଲ୍ ଅଛେ, କିନ୍ତୁ ଫେର୍ ତ ନ୍ୟୁଜ୍ରେ ଦେଖଉଛେ କାଣା 18-19 ତାରିଖରେ ସୁନ୍ଦରଗଡ଼ରେ ବହୁତ ଜୋର ବର୍ଷା ହେବା। କାଣା ହେବା ଯେ କିଏ ଜାନିଛେ ବୁଆ, ପୁରା ଲଘୁଚାପ ହେଇକିନା ପୁରା ଭାସି ଯିବା ଲେଖେ ଲାଗଲାନ।
ଆଦେ ଦେଖୁନ୍, ରିୟା ପଲେଇ ଆଇଲା କୋଚିଂ ନୁ। ତୋର ବହି ଖାତା କାଇଁ ଗଲା ବେ?
ହେ ରୁମ୍ ଥି ରଖିକିନା ଆଇଲି।
କାଁ ହେଲା ଯେ? ଇ ରୁମ୍ ଥି ରଖସୁ କାଁ ଯେ?
ଏଇନା ପଢୁଛି, ଏଥର ଭୁଲି ଯାଇଛୁ ବେ।
ଓହୋ, ଆଇଲୁ କି ପହଲା ଫୋନ୍ ଚାର୍ଜ ନା, ହେତ୍କି ବେଲ୍ ଫୋନ୍ ନି ଧରି ଜୀବନଟା ପୁରା ଇଏ ହେଇଯାଉଥିବା ତ ତୋର। ଏଖେନ୍ ଚଷମା ପିନ୍ଧଲେ କାଁ ହେବା? ପଢ଼ା ସରଲା ଆଉ।
ଚୁପ୍।
କାଁ ହେଲା, କିଛି ନି କହି ପାରବାର ପଲଉଛୁ ଇଦିଆ ତ।
ଭୋକ କରୁଛି ମତେ ବହୁତ ଜୋର।
ବାପା ପରେ ତୋତେ କାହିଁ ନେବେ କହୁଥିଲେ ଏଖେନ୍। ଚାରି ଥର ପଚରାଲେ ନ, ରିୟା କାହିଁ ଗଲା, ରିୟା କାହିଁ ଗଲା।
ନେବେନି, ଆଇଲି କି କହୁଛନ୍ ବିସ୍କିଟ ଚାହା ରେଡି କରିଦେଇଛେ ବୋଲେ ମୁଁ କହିଲି କି ନି ଖାଇମି ବିସ୍କିଟ ଚାହା ପିଇକିନା।
ବୋଲେ ଯା ତେନେ ବାପା ହିଁ କହିବୁ, ଆମେ ଦୁଇଟା ବୁଲି ଆଇମା।
ଦେଖମା।
ଆଏଜ୍ ପୁରା ଲାଗଲା ଘରଟା ଘର୍ ଲେଖେ। ହେତ୍କି ଦିନୁ ଆମେ ରୁଖା ସୁଖା ରହୁଥିଲୁ। ଆମର୍ ଘରେ କିଏ ମିସିଂ ଥିଲେ ଭିଡ଼ିଓ ଥି, ଯେନ୍ ମାନେ ରେଗୁଲାର ଦେଖୁଥିବେ ଜାନୁଥିବେ କି ମୋର୍ କାକି ଆଉ ଭାଇ କରିକିନା ଯାଇଥିଲେ 1 ମନ୍ଥ ହେଲାନ ବାହାରକେ। ଆଉ ଇଟା ଦେଖୁନ୍, କାକି କେତେ ସାରା ସପିଂ କରିକିନା ଆଇନଛନ୍, ତାଙ୍କର୍ ନିଜର୍ ଲାଗି ବି କେତେ ଗୋଲ୍ଡ ଆଇଟମ୍ ମାନେ ଆଇନଛନ୍, କପଡ଼ା ଲତା ଆଇନଛନ୍, ଆମର୍ ସବକର୍ ଲାଗି ଗିଫ୍ଟସ୍ ଧରିକିନା ଆସିଛନ୍। ତ ଏଇଟା ଗୁଟେ ଗୁଟେ କରିକିନା ଗିଫ୍ଟସ୍ ଫଡ଼ା ହଉଛେ। ଆଉ ଜାଣିଛନ୍ ତ ଆମର୍ ସମସ୍ତଙ୍କର ଜଏଣ୍ଟ ଫ୍ୟାମିଲି ଆଏ, ଆମେ ଯାହିଁ ବି ଯିଏ ବି ଯିସୁଁ ବାହାରକେ ବୁଲବାର୍ ଲାଗି ତ ସମସ୍ତଙ୍କର ଲାଗି କିଛି ନା କିଛି ଧରିକିନା ଆଇସୁଁ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ମାନେ ସବୁ କାକି ନେଇକିନା ଆଇଛନ୍, ବହୁତ ସାରା ଜୁଏଲାରୀ କଲେକ୍ସନ୍ ନେଇକିନା ଆଇଥିଲେ। ତ ସବୁ କିଛି ଆପଣମାନେ ଦେଖୁନ୍, ମତେ ତ ବହୁତ ଭଲ ଲାଗଲା। ମମି ଲାଗି ବି ଆଇନ ଦେଇଥିଲେ। ସବୁ କିଛି ଗୋଟେ ପରେ ଗୋଟେ ସବୁ ଦେଖିବେ ଆପଣମାନେ, ସମସ୍ତଙ୍କର ଗିଫ୍ଟ ୱାନ୍ ବାଇ ୱାନ୍ କରିକିନା ଷ୍ଟାର୍ଟ ହେବା। ଆଉ ଏଇଟା ଦେଖୁନ୍, ଏଇଟା ବି ମସ୍ତ ଥିଲା ଗୋଟେ ଜୁଏଲାରୀଟେ। ଏଇଟା ନା ସେ ସାଉଥ ଇଣ୍ଡିଆନ ଲୁକ୍ରେ ଯଦି ସିଲ୍କ ଶାଢ଼ୀରେ ପିନ୍ଧବେ ବେଲେ ବହୁତ ମସ୍ତ ଲାଗବା ପୁରା ଏଇଟା। ତ ଆପଣମାନେ ବି ଭାବୁଥିବେ ଏତେ ସାରା ଗିଫ୍ଟ କେନୁ ଆନଲେ, କାହିଁ ଯାଇଥିଲେ। ତ ମୋର୍ କାକି ଆଉ ରିତ କରିକିନା ଯାଇଥିଲେ ବାଙ୍ଗାଲୋର ବୁଲବାର୍ ଲାଗି, 1 ମନ୍ଥ ହେଲାନ। କାକା ବି ଯାଇଥିଲେ, ବାକି ସେ 1 ୱିକ୍ ଆଗରୁ ରିଟର୍ନ ପଲେଇ ଆସିଥିଲେ। ଆଉ କାକିର ଦୁହି ବହେନ ବାଙ୍ଗାଲୋରରେ ରହେସନ୍, ସେମାନେ ପୁରା ବାଙ୍ଗାଲୋରରେ ସେଟେଲ୍ ଆନ୍। ତ ହେନକେ ଯାଇଥିଲେ ଆଉ ବହୁତ ଦିନ ବି ନି ଯାଇଥିଲେ, ତ ଏଇଟା ପୁରା ଲଙ୍ଗ ରହିକିନା ପୁରା ବୁଲାବୁଲି କରିକିନା ଆସିଛନ୍। ଆଉ ଦେଖୁନ୍, କେତେ ମସ୍ତ ମସ୍ତ ସବୁ ଜୁଏଲାରୀ ମାନ ଆନିଛନ୍ ଯେ ପୁରା ଏକ ସେ ଏକ ସବୁ ମସ୍ତ ଲାଗୁଥିଲା। ଆଉ ଆମେ ତ କାକି ଝିଆରୀ ସବୁ କିଛି ସେୟାରିଂ କରିକିନା ହିଁ ପିନ୍ଧସୁଁ।
ଆଉ ଗୋଲ୍ଡ ଆଇଟମ୍ ବି ନା ସବୁ ବଢ଼ିଆ ବଢ଼ିଆ ଥିଲା। ଆଉ ସାଉଥ ଆଡ଼େ ତ ଆପଣମାନେ ଗୋଲ୍ଡର ମସ୍ତ ମସ୍ତ ପୁରା କଲେକ୍ସନ୍ ପାଇଯିବେ।
ଏଟା ସେ ଇଏ ବାଲା है, खुला वाला है।
खुला वाला है।
ହଁ ବେ।
ये ସବକର ହାତେ ହେବା। ଇ ଚୁଡ଼ି ସବକର ହାତେ ହେବା, ଛୋଟ ନୁ ବଡ଼ ତକ ସବକର ହାତେ।
ଜୁଲାଇ 11 ଆଡ଼େ ସରଲା ବୋଲେ ଜୁନ୍।
ତାର ଇଏ ଅଛି।
ଯେନ୍ଟା ଥିଲେ ବି ଗଲି ନି ଯିବା।
ଆଉ ଏଇଟା 39। ହଁ, ଡ୍ରେସ୍ ପିସ୍ ଏଇଟା ନି, ତାଙ୍କର ଶାଢ଼ୀ ଏ, ତିନି ଜଣ। 39 ଶାଢ଼ୀ ଏ। ଧର, ଜରି ଗୋଟେ ଗୋଟେ ନିଅ, ହେଲେ ଭଲ ଲାଗବ। ସବକିର ବାଛି ବାଛିକିରି ସବକିର।
लाइक मुझे कुछ नहीं मिला।
ଯା ହୋ ରେ ବା, ଟପ୍ ଗୁଟେ ଆନିଛ।
ଜାନିକିରି ଆନିଛେ, ପିନ୍ଧୁଛୁ ନା ଜିନ୍ସ ଶୁଖିଛୁ।
ୟୁଏସ୍ ନୁ ଆନି ଦେଇଛେ ଦୁଇଟା ଚକୁ।
ଚକୁ।
ରଖ, ମୁଦିଟା ରୋଜିଆକେ ପିନ୍ଧି ଦେଇଥ ତ ଏଥରଟା।
କାନ ଡବା ଭିତରେ ଦିଅ।
ଓ, ଏଇ କାନ ଡବା।
ଇଟା କାହାର ଗୋ, ସ୍କାଏଟା?
କେନ୍ ମୋରଟା।
ହଁ।
ଦେଖା, ଟପ୍ ଦେଖା। ମକୁ ବନେଇଥିଲା ସୋର୍ ନି କରବାର୍ କେ, ମୁଇଁ ନି ପିନ୍ଧୁଥିଲି ଯେନ୍ ଦିନେ ବି।
ହଁ।
ମୋର ଲାଗି ବି ଆନୁନି।
ରୋଜିଆର ଶାଢ଼ୀ ଏଟା।
ହଁ, ଦେଖଉଛି।
କ୍ରକ୍ସ, କ୍ରକ୍ସ ତୁମର ଦେଖ।
ଆରେ କ୍ରକ୍ସ।
ମୁଇଁ ଇଟା ଆକ୍ଚୁଆଲି ସିଲେଇ କରି ଆଣିଥିଲି, ଟାଇମ୍ ନି ହେଲା। ମାନେ ମୋର୍ ନାପଟା ବେଲେ ସେ କହିଲା ଯେ ତୁଇ ଗୀତା ନିକେ ପଲେଇ ଯିବୁ, ଆଉ ସେ ଯେନ୍ତା ଯେନ୍ତା ନାପ କହୁଥିବା ଗୀତା ନାପି ଦେବା। ହେଲେ ମୁଇଁ ନେକ୍ସଟ ଟାଇମ୍।
ବ୍ଲାଉଜଟା ଦେଇ ଦେଇଛୁ ପଇସା?
ନାଇଁ, ମୁଁ ନେଇଦେଲି। ଖଇରିଆଟା ଗୋଟେ ଆଉ ଇଏଟା ଗୋଟେ, ମାନେ ଇଏ କଲର୍ ଗୋଲ୍ଡେନ୍। ସିଲ୍କ ବୋଲି ତ ବାଉଳି ହେସି ପୁରା। ମୁଇଁ ଦେଖିଦେଲି ଗ୍ରୀନ୍ କି ତ ଆଉ କିଛି କଲର୍ ନି ଦେଖେ କହିଥିଲି। ଏଇଟା ଚିକପେଟ ବନେଇଛି। ଭଲ ଅଛି ତୁମେ?
ହଁ, ଗ୍ରୀନ୍ ଆଉ ରେଡ୍ କମନ୍। ଏ ହାତ ଅଛି।
ହାତ ଅଛି।
ଦେଖିଲେ କେତେ ସାରା ଗିଫ୍ଟ କାକି ନେଇକିନା ଆଇଛନ୍ ଆଉ ସମସ୍ତଙ୍କେ ସମସ୍ତଙ୍କର ଗିଫ୍ଟ ବହୁତ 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 ହି ଭଲ ଲାଗଲା। ତ ଏଖେନ୍ ଆମର ନା ହଲ୍ରେ ବସିକିନା ସବୁ ଚାଲିଛେନ ଡିସ୍କସନ୍, କିଏ କେନ୍ଟା ନେବା, କାହାର ଲାଗି କେନ୍ଟା ଏ। ସବୁ କାକି ଅଲରେଡ଼ି ଦେଇ ସାରିଲେନ, ବଟ୍ ଗୋଟେ ନୂଆ ଜିନିଷଟେ ମିଳିଲେ ତାକେ 10 ଥର ଦେଖିକା ଯେ ମନ ଲାଗୁଥିସି ନା, ସେମ୍ ହେଇ ସିଚୁଏସନ୍ ଅଛି ଏବେ ଆମର ଘରେ। ସମସ୍ତେ ପୁରା ବହୁତ ଖୁସି। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ମୁଇଁ ବି ରହୁଛେ, ମୁଇଁ ଯାଉଛେ ଟିକେ ବସବି ଆଉ ମୋ ଡ୍ରେସ୍ ପତ୍ର ବି ଟିକେ ଟ୍ରାଏ କରବି କେନ୍ତା ହଉଛେ କେନ୍ତା ନି। ତ ଆପଣମାନେ ବହୁତ ସାରା ଭଲ ପାଇବାର ଦେବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ। ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care, thank you.